Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1D ର ଗ ବିଭାଗ ନମ୍ବର 9। Okay, let us start number 9। ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ସମଷ୍ଟି ତୃତୀୟ କୋଣର ପରିମାଣ ବୃହତ୍ତର ହେଲେ ତାହେଲେ ଏଇ ଯାକେ ହେବ, ଏଇ ଯାକେ ଚିତ୍ରଟି ହେବ, ହେଲା। ଆଉ ଯେଉଁ ଚିତ୍ରଟା ହେବ ସେଇଟା ଲେଖିବାକୁ ଦତ୍ତ କହିବା। ତ୍ରିଭୁଜଟି ସୂକ୍ଷ୍ମକୋଣୀ, ଏଇଟା ହେବ ପ୍ରାମାଣ୍ୟରେ। ତାହେଲେ କ'ଣ କରିବା? ପ୍ରମାଣ କର ଯେ କୌଣସି ତ୍ରିଭୁଜ, ଗୋଟେ ତ୍ରିଭୁଜ ତାହେଲେ ହେବ, ଚିତ୍ରଟା ଗୋଟିଏ ତ୍ରିଭୁଜ ହେବ। ତାହେଲେ ABC ଏକ ତ୍ରିଭୁଜ, ABC ଏକ ତ୍ରିଭୁଜ। ଆଉ କ'ଣ ଯଦି ପ୍ରତ୍ୟେକ ଯୋଡ଼ା କୋଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର, ତାହେଲେ ଦତ୍ତ ଲେଖିବା। ଦତ୍ତ ଯେ ABC ତ୍ରିଭୁଜରେ, ABC ତ୍ରିଭୁଜରେ ଦୁଇ କୋଣର ସମଷ୍ଟି ଏ ପ୍ଲସ୍ ବି, ଦୁଇ କୋଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର, ଦୁଇ କୋଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲା। ପ୍ରଶ୍ନ କହୁଛି କୌଣସି ପ୍ରତ୍ୟେକ ଯୋଡ଼ା କୋଣର, ପ୍ରତ୍ୟେକ ଯୋଡ଼ା କୋଣର ଅର୍ଥ ଆମେ ଲେଖିପାରିବା ଯେ ବି କୋଣ ପ୍ଲସ୍ ସି କୋଣ ଗ୍ରେଟର ଦାନ୍ ଏ କୋଣ ଲେଖିପାରିବା, ହେଲା। ତାହେଲେ ଏ କୋଣ ପ୍ଲସ୍ ସି କୋଣ ଗ୍ରେଟର ଦାନ୍ ବି କୋଣ ଲେଖିବା। ଦତ୍ତ ତିନିଟା ହେଇପାରିବ, ଦତ୍ତ ତିନିଟା ହେଇପାରିବ। ପ୍ରାମାଣ୍ୟ ଏକ ତ୍ରିଭୁଜଟି ସୂକ୍ଷ୍ମକୋଣୀ, ତ୍ରିଭୁଜଟି ସୂକ୍ଷ୍ମକୋଣୀ। ତାହେଲେ ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିଲା ତ? ତା ଅର୍ଥ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣ କାହାକୁ କହିବା? 90 ଡିଗ୍ରୀରୁ ବିଲୋ। ତାହେଲେ ପ୍ରତ୍ୟେକ କୋଣକୁ ଆମେ ପ୍ରୁଭ୍ କରିବା ABC ତିନୋଟି ଯାକ କୋଣକୁ 90 ଡିଗ୍ରୀ ଠାରୁ ସାନ ବୋଲି ଆମେ ପ୍ରୁଭ୍ କରିବା, ହେଲା। ତାହେଲେ ଯାଇକି ଆମେ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ହେଇପାରିବ, ହେଲା। ତାହେଲେ ଦେଖ ପ୍ରମାଣ ଦେଖ ଆମର ଦତ୍ତ ଅଛି A plus B greater than C। ତାହେଲେ ପ୍ରମାଣ ଆମେ ଦତ୍ତରୁ ଆରମ୍ଭ କରିବା। ତାହେଲେ A plus B plus A plus B greater than C ଆମେ ଜାଣିଛେ, ହେଲା। ଦୁଇ ପଟେ ଯାକ ସି ଯୋଗ କରିବା, ତାହେଲେ କ'ଣ ହେବ? A plus B plus C greater than C plus C, ହେଲା। ତାହେଲେ କ'ଣ ହେଲା? ଏ ପ୍ଲସ୍ ବି ପ୍ଲସ୍ର ମୂଲ୍ୟ କେତେ ହେଲା? 180 degree, 180 degree greater than C, C କେତେ ହେଲା? 2C, କେତେ ହେଲା? 2C। Clear? ଦୁଇଟା ଗୁଣନ ଅଛି, ଏପଟେ ହରଣ ହେଇଯିବ। କ'ଣ ହେଇଯିବ? ହରଣ ହେଇଯିବ। ଦେଖ ଏ ଦୁଇଟା ଗୁଣନ ଅଛି, ହରଣ ହେଇଯିବ। ତାହେଲେ କ'ଣ ହେବ? 90 ଡିଗ୍ରୀ, ଏପଟେ ସି ରହିଲା, ହେଲା। ତାହେଲେ କ'ଣ ହେଲା? ସିଟା କ'ଣ ହେଲା? 90 ଡିଗ୍ରୀ ଠାରୁ ସାନ। ସିର ମୂଲ୍ୟଟା କ'ଣ ହେଲା? 90 ଡିଗ୍ରୀ ଠାରୁ ସାନ ହେଲା। କ୍ଲିଅର? ତାହେଲେ ସେହିପରି ମଧ୍ୟ ଯଦି 90 ସି ଯେମିତି ଆମେ ପ୍ରମାଣ କଲେ ଯେ ସିର ମୂଲ୍ୟ 90 ଠାରୁ ସାନ ହେଲା, ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ ଯାଇପାରେ BOC 90 degree, BOC କୋଣର, BOC କୋଣ BO ସେହିପରି ପ୍ରମାଣ କରାଯାଇପାରେ 90 ଡିଗ୍ରୀ ବି ହେଲା, ବି କୋଣଟା 90 ଡିଗ୍ରୀ ସାନ। ଆଉ କ'ଣ କରିବା? 90 ଡିଗ୍ରୀ ଏ କୋଣ ଆସିଲା। ସେହିପରି ପ୍ରମାଣ କରାଯାଇପାରେ ବି କୋଣଟି 90 ଡିଗ୍ରୀରୁ ସାନ, ଏ କୋଣ ବି 90 ଡିଗ୍ରୀ ଠାରୁ ସାନ। ବୁଝିହେଲା ନା ବୁଝିହେଲାନି? ହେଲା। ଯେ ସି କୋଣଟା 90 ଡିଗ୍ରୀ ଠାରୁ ସାନ ହେଲା, ସେମିତି ସେହିପରି ପ୍ରମାଣ କରାଯାଇପାରେ ବି କୋଣଟି 90 ଡିଗ୍ରୀ ସାନ ଆଉ ଏ କୋଣ ବି 90 ଡିଗ୍ରୀରୁ ସାନ। ଅତଏବ ତାହେଲେ ଅତଏବ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରାମାଣ୍ୟ ଥିଲା ଆମର ଏଇଆ, ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଗୋଟେକୁ ଆମେ ସୂକ୍ଷ୍ମକୋଣୀ ଯେଉଁ ପ୍ରୋସିଜର ବାହାର କଲେ ସେହିପରି ଅନ୍ୟ ଦୁଇଟି କୋଣକୁ ସୂକ୍ଷ୍ମକୋଣ ବୋଲି ବାହାର କରିପାରିବା। ତାପରେ ଲେଖିବା ଅତଏବ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରମାଣିତ ବା ପ୍ରୁଭ୍ଡ, ପ୍ରମାଣିତ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। କ୍ଲିଅର? ବୁଝିହେଲା? ଲେଖ। ନେକ୍ସଟ ନମ୍ବର 10, ତ୍ରିଭୁଜ ABC ରେ ABC ସମାନ SCB। ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ABC, ତ୍ରିଭୁଜ ABC ତ୍ରିଭୁଜ, ABC ତ୍ରିଭୁଜ, ତ୍ରିଭୁଜ ABC ରେ ABC କୋଣ, ଏଇ କୋଣ ABC କୋଣ ସମାନ ACB, ଏଇ କୋଣକୁ ଏଇ କୋଣ ସମାନ। ଆଉ କ'ଣ ଦେଲା? BAC ର ସମଦ୍ୱିଖଣ୍ଡକ, BAC ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, BC କୁ ଡି ବିନ୍ଦୁରେ ଛେଦ କରେ, ଏଇ କୋଣକୁ ଏଇ କୋଣ ସମାନ ହେଲା। ଏଇଟା ପଡ଼ିଲା ପ୍ରଶ୍ନ, ପ୍ରଶ୍ନରୁ ଚିତ୍ର କଲେ ସେଇଟା ହେଇଗଲା ଦତ୍ତ। ତାହେଲେ ଏଇଠି ଦତ୍ତ ଲେଖିଦେବା, ଏଇଟା ଦତ୍ତ ଲେଖିଦେବା, ହେଲା, ଦତ୍ତ ହେଇଗଲା। ପ୍ରମାଣ କର ଯେ, ପ୍ରମାଣ କର ଯେ ଅର୍ଥ ପ୍ରାମାଣ୍ୟ, ପ୍ରମାଣ କର ଯେ ପ୍ରଶ୍ନରେ ଥିଲା ସେଇଟା ଆମର ହେଇଯିବ ପ୍ରାମାଣ୍ୟ। କ'ଣ ହେଇଯିବ? ପ୍ରାମାଣ୍ୟ। ପ୍ରାମାଣ୍ୟ AD BC ପ୍ରତି ଲମ୍ବ, ଏଇଟା 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା, ଇଏ ବି 90 ଡିଗ୍ରୀ ପ୍ରୁଭ୍, ଏ ଦୁଇଟାକୁ 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା। ବୁଝିଲା ତ? ଦେଖ ପ୍ରମାଣ, ପ୍ରମାଣ ଦେଖ ଦତ୍ତ, ପ୍ରମାଣଟା ସବୁବେଳେ ଦତ୍ତରୁ ଆରମ୍ଭ। ଦତ୍ତ କ'ଣ ଅଛି? ଏଇ କୋଣକୁ ଏଇ କୋଣ ସମାନ ଲେଖିଦେବା। ତାହେଲେ ସେଇଟା କ'ଣ ଲେଖିବା ନା ABD, ABD କୋଣ ସମାନ ACD କୋଣ, ACD କୋଣ, ACD କୋଣ। କ୍ଲିଅର? ABC ଯାହା ଏଠି ABD ସେୟା, ବୁଝିଗଲା? ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଉଛି ଏଇ କୋଣକୁ ଏଇ କୋଣ ବି ସମାନ ଅଛି, ଦତ୍ତ ଅଛି। ତାହେଲେ କ'ଣ ଲେଖିବା? BAD, BAD equal CAD, କାରଣ ଏଟା ସମଦ୍ୱିଖଣ୍ଡକ ଅଛି, CAD, CAD, CAD। ଏଟା ହେଲା, ଏଟା ଅଛି ଦତ୍ତ, ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏ ଫାର୍ଷ୍ଟ ଇକ୍ୱେସନ୍, ଇଏ ସେକେଣ୍ଡ ଇକ୍ୱେସନ୍। ଏଠି ଏମିତି ଲେଖିଦେବା, ଲେଖିଦେବା ଦତ୍ତ, ଯେ ଦୁଇଟାକ ଦତ୍ତରେ ଅଛି, ଦତ୍ତରୁ ଆରମ୍ଭ କଲେ ବୁଝିଲା ନା ବୁଝିଲାନି? ତାହେଲେ ଦୁଇଟାକ ଯୋଗ କରିଦେବା। ତାହେଲେ 1 ଇକ୍ୱେସନ୍ ପ୍ଲସ୍ 2 ଇକ୍ୱେସନ୍ ଦୁଇଟାକ ମିଶାଇଦେବା। ଦେଖ ABD, ABD plus BAD, ଏଇ ଦୁଇଟାକ କୋଣ ମିଶିଗଲେ ଆ ସାଙ୍ଗରେ ସମାନ ହେଇଯିବ। କାହିଁକି? ତ୍ରିଭୁଜର ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। କ୍ଲିଅର? ତାହେଲେ ଏ ଦୁଇଟା ମିଶିଲେ କ'ଣ ହେବ? ADC ହେଲା, ଏ ଦୁଇଟା ମିଶିଲେ ଆସିବ ADC, ADC। Clear? ବୁଝିହେଲା? ସେମିତି ଏପଟେ ଆସିଲା ACD, ACD ଏଇ କୋଣ CAD, CAD, ଏ ଦୁଇଟାକ ମିଶିଲେ କ'ଣ ହେବ? ଏଇ ତ୍ରିଭୁଜର ଏଇଟା ବହିସ୍ଥ କୋଣ, ଏଇ ବହିସ୍ଥ କୋଣର ମୂଲ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏ ଦୁଇଟା ମିଶିଲେ ହେଇଯିବ ADB, ADB, ADB ହେଲା। ଆମେ ଏଠି ଲେଖିଦେବା ବହିସ୍ଥ, କ'ଣ ଲେଖିଦେବା? ଉଭୟ ବହିସ୍ଥ ହେଲା, ବହିସ୍ଥ ଲେଖିଦେବା। କ'ଣ ଲେଖିବା? ବହିସ୍ଥ। ବାସ୍, ଏ ଦୁଇଟା କୋଣ ବହିସ୍ଥ। ବୁଝିହେଲା ନା ବୁଝିଲା? ସବୁଠୁ ସହଜ ଧାରା ହେବ ଏଇଟା। ବିଭିନ୍ନ ଧାରାରେ ହେବ, ମୁଁ ଯେତିକି ଡିଡକ୍ସନ୍ କରିବି ସବୁ ଯାକ ସବୁଠୁ ସହଜ ଧାରାରେ ହେବ। ସର୍ଟେଷ୍ଟ ଆଉ କ୍ୱିକେଷ୍ଟ ଆଉ ଲାଟେଷ୍ଟ ମେଥଡ଼ରେ ମୁଁ କରିଦେବି, କିଛି ଅସୁବିଧା ନାହିଁ। ଆଉ ମେମୋରେବୁଲ୍, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଭୁଲିଯିବନି। ହେଲା, ଓକେ। ଦେଖ ସରିଲା। ତାହେଲେ ଏ ଦୁଇଟାକୁ କୋଣ ସମାନ ହେଇଗଲା ବହିସ୍ଥ ହେଲା, ଇଏ ବହିସ୍ଥ, ଇଏ ବି ବହିସ୍ଥ, ଏ ଦୁଇଟାକୁ କୋଣ ସମାନ, ଏ ଦୁଇଟା ମିଶିଲେ ଏଇଟା, ଏ ଦୁଇଟା ମିଶିଲେ ଏଇଟା। କ୍ଲିଅର? ତାହେଲେ ଦୁଇଟାକ ସମାନ ହେଲା, ତାହେଲେ ଏ ଦୁଇଟାକ ସମାନ ହେଇଗଲା। ତାହେଲେ ADC plus ADB ଦୁଇଟାକ ମିଶେଇ ଦେବା, ADC ADB, ADC ADB ମିଶେଇଲେ କେତେ ହେବ? 180 ଡିଗ୍ରୀ। କାହିଁକି? BC ଏକ ସରଳ ରେଖା। ତାହେଲେ ଏଠି କ'ଣ ଲେଖିବା? ସନ୍ନିହିତ ପରିପୂରକ। କ'ଣ ଲେଖିବା? ସନ୍ନିହିତ ପରିପୂରକ ଯୋଗୁଁ 180 ଡିଗ୍ରୀ ହେଲା। ଷ୍ଟେଟମେଣ୍ଟ ଦିଆହେବ ନା, ଷ୍ଟେଟମେଣ୍ଟ ନ ଲେଖିଲେ ଭୁଲ ହେବ। ତାହେଲେ ଦୁଇଟାକ କୋଣ ସମାନ, ଦୁଇଟାକ ମିଶେଇଲେ 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? ତାପରେ କ'ଣ ଲେଖିବା ଯେ ADC equal ADB equal 90 degree. କେତେ? ଯଦି 90 ଡିଗ୍ରୀ ହେଲା AD ଲମ୍ବ BC। ଯଦି ଏଇଟା 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ, AD ଲମ୍ବ BC। Clear? ଲମ୍ବ, ଲମ୍ବ ମାନେ ଖମ୍ବ, ଖମ୍ବ ମାନେ 90 ଡିଗ୍ରୀ। ବୁଝିଲା ନା ବୁଝିଲାନି? AD ଲମ୍ବ BC, AD BC ପ୍ରତି ଲମ୍ବ, AD ଲମ୍ବ BC proof. Clear? ବୁଝିହେଲା? ଲେଖ। ନେକ୍ସଟ ନମ୍ବର 11, ABC ତ୍ରିଭୁଜରେ ବିର ଅନ୍ତଃସମଦ୍ୱିଖଣ୍ଡକ। ABC ତ୍ରିଭୁଜ ଚିତ୍ରଟା ଦତ୍ତ ପ୍ରଶ୍ନରେ ଥିଲା। ABC ତ୍ରିଭୁଜରେ ବିର ଅନ୍ତଃସମଦ୍ୱିଖଣ୍ଡକ ଏବଂ ବହିସ୍ଥ ସି ବିନ୍ଦୁରେ ACD ହେଉଛି ବହିସ୍ଥ କୋଣ, ଅନ୍ତଃସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ ହେଲା। ପ୍ରମାଣ କର ଯେ, ପ୍ରଶ୍ନ ଅଛି ପ୍ରମାଣ କର ଯେ, ଆମେ ସେଟା ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟ, ପ୍ରାମାଣ୍ୟ ପ୍ରାମାଣ୍ୟ BEC equal half A। ବୁଝିହେଲା? ତାହେଲେ ଦେଖ, ଏ ବି ଦତ୍ତରୁ ଆରମ୍ଭ କରିବା କହିଛି। କ'ଣ କହିଛି? ଏ ବିର ଅନ୍ତଃ ସମ୍ବନ୍ଧୀକରଣ, ସି ବିନ୍ଦୁରେ ବହିସ୍ଥ କୋଣ। ତାହେଲେ ଏ ବି ସି ତ୍ରିଭୁଜର ବହିସ୍ଥ କୋଣ କିଏ ହେଲା? ACD। ତାହେଲେ ପ୍ରମାଣ କରିବା। ଦେଖ, ପ୍ରମାଣ ହେଲା ACD, ACD ବହିସ୍ଥ କୋଣର ମୂଲ୍ୟ ଏ କୋଣ ପ୍ଲସ୍ ବି କୋଣ, ଏ କୋଣ ପ୍ଲସ୍ ବି କୋଣ। ତ୍ରିଭୁଜର ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। Half ACD, half ACD, half ACD is equal half A plus half B। LHS RHSକୁ both ସାଇଡ଼୍ରେ ହାଫ୍ କରିଦେଲେ। କାହିଁକି ହାଫ୍ କଲେ? ଆମର ପ୍ରାମାଣ୍ୟରେ ହାଫ୍ ଅଛି, ତେଣୁକରି ଆମେ କ'ଣ କଲେ? LHS RHS କ'ଣ କଲେ? ହାଫ୍ କରିଦେଲେ। ତାହେଲେ ହାଫ୍ ACD, half ଏଇ କୋଣର ହାଫ୍ କୋଉଟା? ଦୁଇଟା କୋଣ ସମାନ, ଏଇ କୋଣ ନେଇପାରିବା, ଏଇ କୋଣ ଆମେ ଏଇ କୋଣଟିକି ନେବା। ECD ଲେଖିବା। କ'ଣ ଲେଖିବା? ECD, EC half ACD ଅର୍ଥ ECD equal half A plus half B, half A plus half. It is the first equation. ହେଲା, ଏଟା ହେଲା ପ୍ରଥମ ସମୀକରଣ। ଦେନ୍ EBC ତ୍ରିଭୁଜରେ ଏଇଟା ବହିସ୍ଥ କୋଣ ହେଲା। ଏଇଟା କୋଉ ତ୍ରିଭୁଜରେ? ଏଇଟା ABC ତ୍ରିଭୁଜରେ, ଏଇଟା ABC ତ୍ରିଭୁଜ। ଏଇଟା କ'ଣ ନେଇଥିଲେ? ABC ତ୍ରିଭୁଜରେ। ABC ତ୍ରିଭୁଜରେ ଆମେ ଉପରେ ଲେଖିବା ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏସିଡିର ମୂଲ୍ୟ ହେଉଛି ଏଇଆ। ତାପରେ ଲେଖିବା BEC ତ୍ରିଭୁଜରେ, BEC ତ୍ରିଭୁଜରେ ECD, ECD ହେଲା, ECDଟା ବହିସ୍ଥ। BEC ତ୍ରିଭୁଜରେ ECD ବହିସ୍ଥ। ଏ ବହିସ୍ଥ କୋଣର ଏଇ କୋଣର ମୂଲ୍ୟ ଏଇଟା ପ୍ଲସ୍ ଏଇଟା ହେଲା। BEC ତ୍ରିଭୁଜରେ ବହିସ୍ଥ ହେଲା ଏଇଟା, ଏ ବହିସ୍ଥ କୋଣର ମୂଲ୍ୟ ଏଇଟା ପ୍ଲସ୍ ଏଇଟା, ଏଇଟାକୁ ଲେଖିବା ହାଫ୍ ବି। କ'ଣ ଲେଖିବା? Half B, half B plus BEC, plus BEC। It is the second equation. ଦେଖ, ଏଇଠି ECD, ଏଇଠି ECD, ଦୁଇଟାକ କ'ଣ ହେଲା? ସମାନ ହେଇଗଲା। କ'ଣ ହେଲା? ସମାନ ହେଲା। ତାହେଲେ ଆମେ 1 ସମାନ 2 କ'ଣ ଲେଖିବା? 1 ସମାନ 2। ପ୍ରଥମ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ସମାନ। ଏ ସମାନ ତାହେଲେ କ'ଣ ପାଇବା? ECD CD ସମାନ ହେଲେ ଆର୍ ଯଦି LHS ଦୁଇଟା ସମାନ ଅଛି, RHS ଦୁଇଟା ସମାନ ହେବ। ତାହେଲେ କ'ଣ ଲେଖିବା? Half B plus BC plus BEC equal half A, half A plus half B, half B। Both ସାଇଡ଼ରୁ half B, half B କଟିଗଲା, ରହିଲା କେତେ? BEC କୋଣ ଇକ୍ୱାଲ୍ ହାଫ୍ ଏ। ପ୍ରାମାଣ୍ୟ ଥିଲା କ'ଣଟେ? BEC equal half A, BEC equal half A proved। ଏଇଟା ସବୁଠୁ ସହଜ ଧାରା ହେବ। ହେଲା, ବିଭିନ୍ନ ପ୍ରକାର ଧାରା ରହିବ, ଏଇ ଧାରାଟା ସବୁଠୁ ସହଜ ହେବ, ଭୁଲ ହେବନି। ବୁଝିଲା ନା ବୁଝିଲାନି? ରିକ୍ୟାପ୍, ABC ତ୍ରିଭୁଜରେ ଏଇ କୋଣର ମୂଲ୍ୟ, ବାସ୍ ଏଇ କୋଣର ମୂଲ୍ୟ, EBC ତ୍ରିଭୁଜରେ ଏଇ କୋଣର ମୂଲ୍ୟ, ଦୁଇଟାକୁ ଇକ୍ୱାଲ୍ କରିଦିଅ, ବାସ୍ ହେଲା। ବୁଝିଲା ନା ବୁଝିଲାନି? ଆସିଲା ABC ତ୍ରିଭୁଜରେ ଏଇ କୋଣର ମୂଲ୍ୟ, ନହେଲେ ଏଇ କୋଣର ମୂଲ୍ୟ, ଦୁଇଟାକ ତ ସମାନ ନା। ABC ତ୍ରିଭୁଜରେ ଏଇ କୋଣର ମୂଲ୍ୟ, EBC ତ୍ରିଭୁଜରେ ଏଇ କୋଣର ମୂଲ୍ୟ, ଦୁଇଟା କୋଣ ଇକ୍ୱାଲ୍, ଦୁଇଟା ଇକ୍ୱେସନ୍ ସମାନ କରିଦିଅ। କ୍ଲିୟର? ବାହାରିଯିବ ଏଇଟା। ବୁଝିଗଲା? ଲେଖ। ନେକ୍ସଟ ନମ୍ବର 12, ABC ତ୍ରିଭୁଜରେ ABC ଓ ACBର ଅନ୍ତଃସମ୍ବନ୍ଧୀ ଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଲା ପ୍ରଶ୍ନରେ ଅଛି। ତାହେଲେ ଆମେ ଚିତ୍ରଟା କରିବା ପ୍ରଥମେ ABC ତ୍ରିଭୁଜ। ଆଗ ABC ତ୍ରିଭୁଜଟା କରିବା। ABC ତ୍ରିଭୁଜ, ABC ତ୍ରିଭୁଜ, ABC ଓ ACBର ଅନ୍ତଃସମ୍ବନ୍ଧୀ ଖଣ୍ଡକ ABC ACB ଅନ୍ତଃସମ୍ବନ୍ଧୀ ଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ବି, ତାହେଲେ ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ, ବାସ୍ ବୁଝିହେଲା। ତାହେଲେ OB ହେଉଛି ABCର ଅନ୍ତଃସମ୍ବନ୍ଧୀ ଖଣ୍ଡକ, OC ହେଉଛି ACBର ଅନ୍ତଃସମ୍ବନ୍ଧୀ ଖଣ୍ଡକ। ପ୍ରଶ୍ନ ଏଇଟା ଦେଇଛି, ତା ଅନୁସାରେ ଚିତ୍ର କଲେ ସେଇଟାକୁ ଆମେ ଦତ୍ତ ଲେଖିଦେବା। ଏଟାକୁ କ'ଣ ଲେଖିବା? ଦତ୍ତ। ଚିତ୍ରଟା ଯାହା କଲେ ସେଇଟା ହେଲା ଦତ୍ତ। ପ୍ରମାଣ କର ଯେ ପ୍ରଶ୍ନ ଅଛି, ପ୍ରମାଣ କର ଯେ, ସେଇଟା ଆମେ ଲେଖିବା ପ୍ରାମାଣ୍ୟ। କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା BOC, BOC ଏଇ କୋଣଟା equal 90 degree plus half A ବୋଲି ପ୍ରୁଭ୍ କରିବା। ପ୍ରମାଣ କ'ଣ କରିବା? BOC equal 90 degree plus half A। Clear? Okay. ଦେଖ ପ୍ରମାଣ, ତ୍ରିଭୁଜର ତିନି କୋଣର ସମଷ୍ଟି 180 180 ଡିଗ୍ରୀ। କ୍ଲିଅର? ତାହେଲେ ପ୍ରମାଣ ଦେଖିବା, ଦତ୍ତରୁ ଆରମ୍ଭ କରେ। ABC ତ୍ରିଭୁଜ ଦେଇଛି, ତାହେଲେ ABC ତ୍ରିଭୁଜରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ 180 ଡିଗ୍ରୀ। ଏଇଟା ହେଲା ଫାଷ୍ଟ ଇକ୍ୱେସନ୍। ବୁଝିହେଲା ନା ବୁଝିହେଲାନି? ଦେନ୍ ଆଉ ଗୋଟେ ତ୍ରିଭୁଜ ତା ଭିତରେ ଅଛି କିଏ? BOC ତ୍ରିଭୁଜ। ତାହେଲେ BOC ତ୍ରିଭୁଜରେ ଲେଖିବା, BOC ତ୍ରିଭୁଜରେ ତିନିଟା କୋଣ, ଏଇଟା ହେଲା BOC, BOC plus ଏଇ କୋଣଟା ଲେଖିବା, ଏଇଟାକୁ ଲେଖିପାରିବା OBC ଲେଖିପାରିବା, ନହେଲେ ହାଫ୍ ବି ଲେଖିପାରିବା, କାରଣ ଏଇଟା ବିର ସମଦ୍ୱିଖଣ୍ଡକ ଅଛି, ଏଇଟା ସମଦ୍ୱିଖଣ୍ଡକ, ଏଇ କୋଣ କୋଣ ସମାନ। OBC ଲେଖିପାରିବା, ନହେଲେ ହାଫ୍ ବି ଲେଖିବା, ହାଫ୍ ବି ଲେଖିବା। ହେଲା, ସେମିତି ଏଇ କୋଣଟାକୁ ଏଇଟା କ'ଣ ହେଉଛି ସିର ଅଧା, ଏଟାକୁ OCB ଲେଖିପାରିବା କି ହାଫ୍ ସି ଲେଖିପାରିବା, ହାଫ୍ ସି ଇକ୍ୱାଲ୍ 180 degree. It is the second equation, it is the second equation. A first equation second equation ବା ଦୁଇଟାକ ସମାନ, because ଆର ତିନିଟା କୋଣ 180 ଡିଗ୍ରୀ, ଆର ତିନି କୋଣ 180 ଡିଗ୍ରୀ। ତାହେଲେ ଆମେ କ'ଣ ଲେଖିବା? ଏକ ସମୀକରଣ ସମାନ ଦୁଇ ସମୀକରଣ। ତାହେଲେ ଏଥିରୁ ଆମେ କ'ଣ ପାଇବା? ଦୁଇଟାକ ସମାନ ବୋଲି ଲେଖିବା। ବୁଝିହେଲା? ଦୁଇଟାକ ସମାନ ବୋଲି ଲେଖିବା। ତାହେଲେ A plus B plus C equal BOC plus half B plus half C ବୋଲି ଲେଖିବା। ଏକ ସମୀକରଣ ସମାନ ଦୁଇ ସମୀକରଣ। ତାହେଲେ A plus B plus C କ'ଣ equal BOC plus half B plus half C. Clear? ଦେଖ, ତାପରେ ଗୋଟେ ହାଫ୍ ହାଫ୍ ଅଛି, ଗୋଟେ ହାଫ୍ ହାଫ୍ କରିଦେବା। ଏଇଟାକୁ କ'ଣ କରିବା ନା ଏଇଟାକୁ କରିବା half A plus half A। ବୁଝିହେଲା? ସେମିତି ବିଟାକୁ କ'ଣ କରିବା? Half B plus half B plus ସିଟା କ'ଣ କରିବା? Half C plus half C ବୋଲି ଲେଖିପାରିବା। ବୁଝିପାରିଲ ନା ବୁଝିପାରିଲ? ଏଇଟାକୁ ହାଫ୍ ଏ ହାଫ୍ ଏ, ବିଟାକୁ ହାଫ୍ ବି ହାଫ୍ ବି, ସିଟାକୁ ହାଫ୍ ସି ହାଫ୍ ସି କରିପାରିବା। ଏପଟେ କ'ଣ ରହିଲା? BOC plus half B plus half B plus half C. Clear? Half B half B କଟିଲା, ହାଫ୍ ସି ହାଫ୍ ସି କଟିଲା। ହେଲା, ରହିଲା କେ ଆମ ପାଖରେ? ରହିଲା ପଟେ କେତେ? BOC। ଏପଟେ କେତେ ରହିଲା ଦେଖ, ହାଫ୍ ଏ ହାଫ୍ ଏ ହେଲା, ହାଫ୍ ବି ବି ହାଫ୍ ସି ରହିଲା। ତାହେଲେ ଏଇଟା କ'ଣ କରିବା? ସଜେଇକି ଲେଖିଦେବା, half A half A whole into half A plus half B plus half C। ହେଲା, ଏଇଟା ବାହାରେ ରଖିଦେଲେ, ଗୋଟେ half A half B half C ରଖିଦେଲେ, equal BOC, equal BOC। ବୁଝିହେଲା? ତାହେଲେ ତ୍ରିଭୁଜର ତିନି କୋଣ ସମଷ୍ଟି 180 degree. Half A half B half ସିର ମୂଲ୍ୟ କେତେ ହେବ? ହାଫ୍ 180 ବୋଲେ 90 ଡିଗ୍ରୀ ହେବ। ତାହେଲେ ଏଇ ଯେଉଁ half A half B half ସିର ମୂଲ୍ୟ କେତେ ହେଲା? 90 ଡିଗ୍ରୀ। ଏପଟେ କେତେ ହେଲା? ହାଫ୍ ଏ ହାଫ୍ ଏଟା ପ୍ଲସ୍ ହାଫ୍ ଏ ପ୍ଲସ୍, ଏଟା ହାଫ୍ ଏଟା ହାଫ୍ ଏଟା ହାଫ୍ ଏ ପ୍ଲସ୍ ରହିଲା, ବାକି ତିନିଟା ବ୍ରାକେଟ୍ ରଖିଦେଇଛି। ହେଲା, ତାହେଲେ ଏଠି କେତେ? ଏଇଟା ହେଲା 90 ଡିଗ୍ରୀ, ଏଇଟା ପ୍ଲସ୍ ହାଫ୍ ଏ। ତାହେଲେ ଏପଟେ କ'ଣ ପାଇଲେ? 90 degree, A plus B plus 90 degree, half A plus ହେଲା, ହାଫ୍ ହାଫ୍ ଏ ପ୍ଲସ୍କୁ ପ୍ଲସ୍ ହେଲା, half A half B half ସିର ମୂଲ୍ୟ କେତେ? 90 degree. Half plus half A plus 90 degree. ଏପଟେ ରହିଲା କେତେ? BOC is equal to BOC, BOC। ପ୍ରଶ୍ନ ଥିଲା ଦେଖ ଏଠି, BOC is equal 90 degree plus BOC is equal 90 degree plus half A। ହେଲା, ରୁଟ୍ ଲେଖ। ନେକ୍ସଟ ନମ୍ବର 13, ABC ତ୍ରିଭୁଜରେ ବି ଓ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ABC ତ୍ରିଭୁଜ ବି ଓ ସିର ବହି ସମଦ୍ୱିଖଣ୍ଡକ ହେବ। ଦେଖ, ABC ତ୍ରିଭୁଜ ହେଲା, BO ସିର ବହି ସମ୍ବନ୍ଧ, ଏଇଟା ହେଲା ବି କୋଣର ବହି ସମଦ୍ୱିଖଣ୍ଡକ, ଏଇଟା ହେଲା ବହି ସମଦ୍ୱିଖଣ୍ଡକ, ସି କୋଣର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ। ଆସିଲା ଚିତ୍ର, ବୁଝିଲା ତ? ABC ତ୍ରିଭୁଜ ବି ଓ ସିର ବହି ସମଦ୍ୱିଖଣ୍ଡ, ବି କୋଣର ବହି ସମଦ୍ୱିଖଣ୍ଡ, ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ବି ବିନ୍ଦୁରେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ଗୋଟେ ସି ବିନ୍ଦୁରେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତାହେଲେ ଏଇଟା ହେଲା ଦତ୍ତ। ପ୍ରଶ୍ନ ଥିଲା, ଏଇଟା ଚିତ୍ର କରିଦେଲେ, ଏଇଟା ହେଲା ଦତ୍ତ। ପ୍ରମାଣ କରିଦେ, ପ୍ରମାଣ କରିଦେ, ପ୍ରଶ୍ନରେ ଅଛି ପ୍ରମାଣ କରିଦେ, ସେଟା ଲେଖିଦେବା ପ୍ରାମାଣ୍ୟ, ସେଟା ଲେଖିଦେବା କ'ଣଟେ? ପ୍ରାମାଣ୍ୟ। ପ୍ରାମାଣ୍ୟ BOC, BOC କେଉଁ କୋଣଟା? ଏଇ କୋଣଟା। BOC 90 degree minus half A. Clear? ଦେଖ, ତାପରେ ପ୍ରମାଣ।
ଏଠି ପ୍ରମାଣ, ତ୍ରିଭୁଜର ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂର, ତ୍ରିଭୁଜର ବହିସ୍ଥ କୋଣଟା ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେଲା। ତାହେଲେ ଲେଖିବା ଏଇଠି, ଏଟା ଡି, ଏଟା ଡି, ଏଟା ଇ ନାଁ ଦେଇଦେବା, ଏଟା ଇ ନାଁ। ତାହେଲେ CBD କ'ଣ ଲେଖିବା? CBD ହେଲା। CBD equal ଏ କୋଣ ପ୍ଲସ୍ ବି ସି କୋଣ ହେଲା। ବୁଝିଲେ? ତ୍ରିଭୁଜର ବହିସ୍ଥ କୋଣର ମୂଲ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ଏ କୋଣ ପ୍ଲସ୍ ସି କୋଣ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ହେଲା। ଏପଟେ ହାଫ୍ କରିଦେବା। ହାଫ୍ କଲେ ଏପଟେ କ'ଣ ହେଇଯିବ? ଏପଟେ ହାଫ୍, ଇଏ ବି ହାଫ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ବୋ ସାଇଡ଼୍ କ'ଣ କରିବା? ହାଫ୍ କରିଦେବା। ଏ ହାଫ୍ କଲେ କ'ଣ ହେବ? ଏଇଟା କ'ଣ କିମ୍ବା ଏଇଟା, ଆମର ଏଇଟା ଦରକାର। ଲେଖିଦେବା CBO। କ'ଣ ଲେଖିବା? CBO half CBD ଅର୍ଥ ଏଇଟା ସମଦ୍ୱିଖଣ୍ଡକ, ଏଇ କୋଣର ଏଇଟା ସମଦ୍ୱିଖଣ୍ଡକ, ଏଇ ବହିସ୍ଥ କୋଣ ଏଇଟା ସମଦ୍ୱିଖଣ୍ଡକ, ବହିସ୍ଥ କୋଣ ଆର ଏଇଟା ସମଦ୍ୱିଖଣ୍ଡକ ଅଛି। ହେଲା, ତାହେଲେ ଲେଖିବା CBO half CBD ଅର୍ଥ CBO, CBO equal half A plus half C। ସେହିପରି କ'ଣ ଲେଖିବା? ଏଇଟା ଫାଷ୍ଟ ଇକ୍ୱେସନ୍ ହେଲା, ଫାଷ୍ଟ ଇକ୍ୱେସନ୍। ସେହିପରି ଏଇ କୋଣଟା ସେମିତି ଆସିବ କ'ଣଟେ? BCO, BCO ବହିସ୍ଥ କୋଣ, ଏଇଟାର ବହିସ୍ଥ କୋଣର ମୂଲ୍ୟ କେତେ ଥିଲା? ଏ ପ୍ଲସ୍ ବି ଆସିବ। ତାହେଲେ ହାଫ୍ ସି ହେଲେ କ'ଣ ହେବ? Half A plus half B ହେବ କ'ଣ? ତାହେଲେ BC। ବୁଝିଲା ନା ବୁଝିଲାନି? ଏଇ କୋଣର ବହିସ୍ଥ କୋଣର ମୂଲ୍ୟ ଏ ପ୍ଲସ୍ ବି ହେଇଥାନ୍ତା, ଆର ହାଫ୍ ହେଲେ ଏତିକି ହେଇଗଲା। ହାଫ୍ ହାଫ୍ ହେଲେ ଆର ହାଫ୍ ପ୍ଲସ୍ ଆର ହାଫ୍ ଆଉ କ'ଣ? Half A half B, half A plus half B। ବୁଝିଲା ନା ବୁଝିଲାନି? ହେଲା, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ହେଲା, ଏଇଠି କ'ଣ କରିବା? ଯୋଗ କରିଦେବା। କ'ଣ କରିବା? ଯୋଗ, 1 ପ୍ଲସ୍ 2 ଯୋଗ କରିଦେବା। ଯୋଗ କଲେ କ'ଣ ଲେଖିବା? CBO, CBO plus BCO equal half A plus ବନ୍ଧନୀ ଭିତରେ କ'ଣ ଲେଖିଦେବା? Half A plus half B plus half C। ଆସିଲା? ଏ ଦୁଇଟା ଅଛି ନାଇଁ କି? ଏ ଗୋଟେ ଅଲଗା ରଖିଦେବା ବାହାରେ। ହେଲା, A plus B plus C ଆସିଲା। ତାହେଲେ CBO plus BCO, ଦେଖ CBO ଏଇ କୋଣ ପ୍ଲସ୍ BCO ଏଇ କୋଣ, ଏଇ କୋଣକୁ ଏଇ କୋଣ ରହିଲା। ହେଲା, ଏଇ ଦୁଇଟା କୋଣ ବଦଳରେ ଆମେ କ'ଣ ଲେଖିପାରିବା? ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏଇ ତିନିଟା କୋଣ ବଦଳରେ ଏଇଟା ଏଇ କୋଣ ଏଇ କୋଣ ବଦଳରେ ଲେଖିଦେବା 180 ମାଇନସ୍ BOC। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା 180 ଡିଗ୍ରୀ। ଏଇ ଦୁଇଟାର ସମସ୍ୟାରେ କେତେ ଲେଖା? 180 ଫେରାଣ BOC। 180ରୁ BOC ପଳେଇଲେ ଏଇ ଦୁଇଟାର ସମଷ୍ଟି ବାହାରିବ। ବୁଝିହେଲା ନା ବୁଝିହେଲାନି? ହେଲା, ତା ଜାଗାରେ ଏଇ ଦୁଇଟା ଜାଗାରେ ଲେଖିଦେବା ଯେ 180 ମାଇନସ୍ BOC। ଆରେ ଏଇଟା ତିନି 180 ଡିଗ୍ରୀ। ଏ ଦୁଇଟାର ସମସ୍ୟାରେ କେତେ ଲେଖା? 180 ଡିଗ୍ରୀ ମାଇନସ୍ BOC। ଏ ଦୁଇଟାର ସମସ୍ୟାରେ କେତେ ଲେଖିବା? 180 ଫେରାଣ ଏଇଟା କ'ଣ? 180ରୁ ଏଇଟା ପଳେଇଲେ ଦୁଇଟା ରହିବ କ'ଣ? ଆସିଲା? ତାହେଲେ ଲେଖିଦେବା 180 degree minus BOC equal half A ରହିବ ପ୍ଲସ୍ ଏ କୋଣ B half A half B half C କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି 180 degree. A plus B plus C 180 degree. Half A half B half C ହେଲେ କ'ଣ? ହାଫ୍ 180 ହେଇଯିବ କେତେ? 90 ଡିଗ୍ରୀ। ବୁଝିଲା ନା ବୁଝିଲାନି? କ୍ଲିଅର? ବୁଝିହେଲା? ଦେଖ, 90 ଡିଗ୍ରୀ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେବ? 180 degree minus 90 degree. Clear? Half A ଅଛି, ଏପଟେ ଆସିଲେ LHS ଅଛି, ଏପଟ ସାଇଡ଼୍ ଆସିଲେ କ'ଣ ମାଇନସ୍ ହେଇଯିବ, minus half A. Clear? Minus BOC, ଆର ପଟୁ ଗଲେ କ'ଣ ହେବ? Plus BOC, BOC। ବୁଝିଲା ନା ବୁଝିଲାନି? ସରିଲା। ତାହେଲେ ସମାଧାନ କରିଦିଅ। BOC equal, BOC equal ଦେଖ 180ରୁ 90 ଗଲେ 90, 90 degree, 90 degree minus half A, minus half A, minus half A। ପ୍ରାମାଣ୍ୟ ଥିଲା BOC equal 90 degree minus BOC equal 90 degree minus A proved। ଏଇଟା ସବୁଠୁ ସହଜ ହେବ। କ୍ଲିଅର? ଲେଖ। ହେଲା, 9 10 11 12 13 ପାଞ୍ଚଟା ହେଲା, ଆଉ ତିନିଟା ଅଛି, ଆଉ ତିନିଟା ଆଉ ଗୋଟେ ପାର୍ଟ ଭିଡ଼ିଓ ହେବ। ହେଲା, ଏ ପାଞ୍ଚଟା ଗୋଟେ ପାର୍ଟ, ଆଉ ତିନିଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଆଉ ଗୋଟେ ଭିଡ଼ିଓ କରିବ। ଏଟା ଲେନ୍ଥ ହେଇଯିବ, ଏ ପାଞ୍ଚଟା ଭିଡ଼ିଓଟା ଆଉ ତିନିଟା ଆଉ ଗୋଟେ ଭିଡ଼ିଓ। ଓକେ, thanks. ଆଜିର ପାଠ ଏତିକି। ନେକ୍ସଟ କ୍ଲାସ୍ରେ ହେବ କେତେ? 14, 15, 16। Okay, thanks.